ଆହେ ସୌଦାଗର ତୁମ ବାକ୍ୟ ତୁମେ ରକ୍ଷା କର। ଏମିତି ଅନେକ କଥା, ଯେଉଁ କଥା ନିର୍ବାଚନକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ସରକାର କହିଥିଲା ଯେ ଛାତ୍ର ସଂସଦ ନିର୍ବାଚନ ଏମାନେ କରିବେ, କିନ୍ତୁ ଆପଣ ଦେଖିଲେ ପରବର୍ତ୍ତୀ ସମୟରେ ପୂର୍ବ ବର୍ଷ ମଧ୍ୟ କେଉଁଭଳି ଭାବରେ ନିଜ ଛେପକୁ ନିଜେ ଢୋକିଲେ ଏବଂ ୟୁଟର୍ନ ନେଲେ। ଆଜି ମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଆମେ ଚିନ୍ତା କରୁଛୁ, ପ୍ରସ୍ତୁତ ହେଉଛୁ, ମୁଁ ମନ୍ତ୍ରୀ ମହୋଦୟକୁ ପଚାରିବାକୁ ଚାହେଁ, କେତେ ଆଉ ଚିନ୍ତା କରିବେ? ଏମିତି ଏକ ବର୍ଷ ଗଲାଣି ହେରି। ଏମାନେ ଆଜ୍ଞା ଚିନ୍ତନ ମନ୍ଥନ ବୈଠକରେ ଏମାନଙ୍କର 5 ବର୍ଷ ପଳେଇବ, ଏମାନେ ଶାସନରୁ ପଳେଇବେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ପ୍ରତାରଣା କରିବେ। ମୁଁ ଏଇଟା ଆହ୍ୱାନ କରୁଛି, ଯଦି ସତ୍ସାହସ ଅଛି ଆପଣ ଛାତ୍ର ସଂସଦ ନିର୍ବାଚନର ଡେଟ୍ କାଢ଼ନ୍ତୁ। ମନ୍ତ୍ରୀ ମହୋଦୟ ଜାଣିଛନ୍ତି ନିଜେ, ତାଙ୍କ ସମର୍ଥିତ ଛାତ୍ର ସଂସଦ ଯେଉଁମାନେ ଅଛନ୍ତି, ତାଙ୍କ ସମର୍ଥିତ ଛାତ୍ର ସଂଗଠନ, ସେମାନଙ୍କ ପାଦ ତଳେ ମାଟି ନାହିଁ, ସେମାନେ କୌଣସି କ୍ୟାମ୍ପସରେ ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ ଏଭଳି ଗୁଲି କଥା କହୁଛନ୍ତି ମନ୍ତ୍ରୀ ମହୋଦୟ। ଆମେ ବିଜୁ ଛାତ୍ର ଜନତା ଦଳ 365 ଦିନ ଛାତ୍ରଛାତ୍ରୀମାନଙ୍କ ସହିତ କ୍ୟାମ୍ପସରେ ରହିଛୁ ଏବଂ କେବଳ ନିର୍ବାଚନ ହେଉ କିମ୍ବା ନ ହେଉ, ଆମେ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ହିତରେ କାର୍ଯ୍ୟ କରୁ। ଆମେମାନେ ସଦାବେଳେ ପ୍ରସ୍ତୁତ ଅଛୁ। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଯଦି ବିଜୁ ଛାତ୍ର ଜନତା ଦଳ ପ୍ରତି କ୍ୟାମ୍ପସରେ 100% ମାର୍ଜିନ୍ ଭାବରେ ବିଜୟ ହାସଲ କରିବ। ଏବଂ ଗୋଟିଏ କଥା କହି ରଖିବାକୁ ଚାହେଁ, ଯଦି এই ଭାରତୀୟ ଜନତା ପାର୍ଟି ସରକାରରେ ଅଧିକ ପ୍ରତାରଣା ହୋଇଥାନ୍ତି, ତେବେ ସବୁଠୁ ଅଧିକ ପ୍ରତାରଣା ଶିକାର ହୋଇଛନ୍ତି ଛାତ୍ରଛାତ୍ରୀମାନେ। ସେମାନଙ୍କର ବିଭିନ୍ନ ସ୍କଲାରସିପ୍କୁ ବନ୍ଦ କରିଦିଆଗଲା, ସେମାନଙ୍କୁ ବହୁ ପ୍ରକାର ହଇରାଣ ମଧ୍ୟ କରାଯାଉଛି ଏବଂ ପ୍ରତି ଓଡ଼ିଶାର ପ୍ରତିଟି ଛାତ୍ରଛାତ୍ରୀ ଅପେକ୍ଷା କରିକି ଅଛନ୍ତି। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଏହି ଭାରତୀୟ ଜନତା ପାର୍ଟି କଥା କୁହା ସରକାରକୁ ପାନେ ଚଖେଇବେ। ଆମେ ବିଜୁ ଛାତ୍ର ଜନତା ଦଳ ପ୍ରତି କ୍ୟାମ୍ପସରେ ସଂଗଠିତ ଭାବରେ ଆମେ ପ୍ରସ୍ତୁତ ରହିଛୁ ଏବଂ ଛାତ୍ର ସଂସଦ ନିର୍ବାଚନର ଡେଟ୍ କେବେ ବାହାରିବ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ମହୋଦୟ ସ୍ପଷ୍ଟ କରନ୍ତୁ। ଦେଖନ୍ତୁ, ସେଇ କଥା କହୁଛି, ଏମାନେ କେବଳ ଚିନ୍ତନ ମନ୍ଥନ ବୈଠକରେ ଏମାନେ 5 ବର୍ଷ ପଳେଇବେ। ଏମାନେ ଅନେକ କଥା କହିଛନ୍ତି। ଆଜି ମନ୍ତ୍ରୀ ଯେଉଁ କଥା କହିଛନ୍ତି, ତାଙ୍କ କଥାରେ ସେ ଷ୍ଟିକ୍ ରହିପାରିବେ କି? ଏମିତି ଅନେକ କଥା, ଏମାନଙ୍କର ବାଁ ହାତ କ'ଣ କହୁଛି ଡାହାଣ ହାତ ଜାଣିପାରୁନାହିଁ। ମନ୍ତ୍ରୀ ମାତ ନିର୍ବାଚନ ପୂର୍ବରୁ, ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ଏମାନେ ଅନେକ କଥା କହିଥିଲେ, ପରବର୍ତ୍ତୀ ସମୟରେ ଏମାନେ ଦେଖିଲେ କେଉଁଭଳି ଭାବରେ ଭଣ୍ଡେଇଲେ। କାରଣ ଏମାନେ ଜାଣିଛନ୍ତି ପ୍ରତି କ୍ୟାମ୍ପସରେ ତାଙ୍କ ସମର୍ଥିତ ସଂଗଠନର କୌଣସି ସ୍ଥିତି ନାହିଁ, ପାଦ ତଳେ ସେମାନଙ୍କର ମାଟି ନାହିଁ ଏବଂ ଯେଉଁଥିପାଇଁ ଏଇଭଳି ଭାବରେ ଏବଂ ଏଇ ଯେଉଁ ଗୋଟେ ଗୋଲି ଦେଇକି ଛାତ୍ରଛାତ୍ରୀମାନଙ୍କୁ ରଖିବାକୁ ଚେଷ୍ଟା କରୁଛନ୍ତି।